ଟିଟଲାଗଡ଼ ରତ୍ନ ପଥର ଚୋରି ମାମଲା, ପୋଲିସ ପଞ୍ଝାରେ ରତ୍ନ ପଥର ମାଫିଆ। ଖଣି ମାଫିଆ ରାଜୁ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ଗତ ଏପ୍ରିଲ 22 ତାରିଖରେ ଗୁଲୁମି ଗାଁକୁ ଲାଗିଥିବା ତିଖାଳି ସଂରକ୍ଷିତ ଜଙ୍ଗଲରେ ଥିବା ଭାଲୁଡୁଙ୍ଗୁରି ପାହାଡ଼ରୁ ରତ୍ନପଥର ଚୋରା ଚାଲାଣ କରିବା ପାଇଁ ଖନନ କରୁଥିବା ସମୟରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଏହି ସମୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଥିଲା ଅଭିଯୁକ୍ତ ରାଜୁ ସାହୁ। ଦୀର୍ଘ ଏକ ମାସର ଲୁଚକାଳି ପରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା କଲ୍ଲାମୁଣ୍ଡା ଗାଁ ନିକଟରୁ ଅଭିଯୁକ୍ତ ରାଜୁ ସାହୁକୁ ଧରିବାରେ ସଫଳ ହୋଇଛି। ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୋନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।